Hello everyone, welcome to SS Odia tutorial. ଆଜି ଆମେ ଆଲୋଚନା କରିବା ଜାତି ନିର୍ମାଣର କେତୋଟି ସମସ୍ୟା, ଏହାର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ପିଲାମାନେ, ଉତ୍ତର ଗୁଡ଼ିକ ଆପଣ ଗୋଟିଏ ବାକ୍ୟରେ ଲେଖିପାରିବେ, ନହେଲେ ଗୋଟିଏ ଶବ୍ଦରେ ମଧ୍ୟ ଲେଖିପାରିବେ। ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଆଞ୍ଚଳିକତାବାଦ କହିଲେ କ'ଣ? ଏହାର ଉତ୍ତର ହେଉଛି ଯେ ମହାଜାତୀୟ ଚିନ୍ତା ଓ ଚେତନାରୁ ଦୂରେଇ ଯାଇ ତାହାକୁ ବିରୋଧ କରି କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଅତ୍ୟଧିକ ଭଲ ପାଇବା ଏବଂ ଅନ୍ୟ ଅଞ୍ଚଳ ପ୍ରତି ଅସହିଷ୍ଣୁ ଓ ବିଦ୍ୱେଷୀ ହେବାକୁ ଆଞ୍ଚଳିକତାବାଦ ବୋଲି କୁହାଯାଏ। ଆଞ୍ଚଳିକତାବାଦର ପୁଣି ବିଭିନ୍ନ ସ୍ୱରୂପ କ'ଣ ରହିଛି ତାହାକୁ ଦର୍ଶାଅ। ଆଞ୍ଚଳିକତାବାଦର ବିଭିନ୍ନ ସ୍ୱରୂପ ହେଉଛି ଏହିପରି ଭାବରେ ପଏଣ୍ଟ ଦେଇକି ଲେଖିବେ। ପ୍ରଥମରେ ବିଚ୍ଛିନ୍ନତା ପାଇଁ ଦାବି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି, ପୂର୍ଣ୍ଣ ରାଜ୍ୟ ପାହ୍ୟା ଦାବି, ଆନ୍ତଃରାଜ୍ୟ ବିବାଦ, ଭାଷାଗତ ବିବାଦ, ଭୂମିପୁତ୍ର ନୀତି। ଏସବୁ ଭାବରେ ପିଲାମାନେ ସ୍ୱରୂପ ଗୁଡ଼ିକ ଲେଖିଲା ବେଳେ ପଏଣ୍ଟ ଦେଇକି ଲେଖିବେ। ଜାତିବାଦ କହିଲେ କ'ଣ ନା ଉଗ୍ର ଜାତି ପ୍ରୀତି ଓ ଅନ୍ୟ ଜାତି ପ୍ରତି ତୁଳନାତ୍ମକ ବିଦ୍ୱେଷଜନିତ ଚେତନାକୁ ଜାତିବାଦ ବୋଲି କୁହାଯାଏ। ସାମ୍ପ୍ରଦାୟିକତାବାଦ କହିଲେ କ'ଣ ନା ଅନ୍ୟ ସମ୍ପ୍ରଦାୟ ପ୍ରତି ବିଦ୍ୱେଷ, ବିରୋଧାଭାସ, ହିଂସା କିମ୍ବା ଶତ୍ରୁତା ପ୍ରକାଶ କରିବା ଅଥବା ତାହାର କ୍ଷତି ସାଧନ କରିବାକୁ ସାମ୍ପ୍ରଦାୟିକତାବାଦ ବୋଲି କୁହାଯାଏ। କେଉଁ ମସିହାରେ ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ ଆଇନ ପ୍ରଣୀତ ହୋଇଥିଲା ନା 1829 ମସିହାରେ। କେଉଁ ବ୍ରିଟିଶ ବଡ଼ଲାଟ ଭାରତରୁ ସତୀଦାହ ପ୍ରଥାର ଉଚ୍ଛେଦ କରିଥିଲେ? Lord William Bentinck. 1917 ମସିହାରେ କେଉଁ ସ୍ଥାନର ମହିଳାମାନେ ମହିଳା ଭାରତୀୟ ସଂଘ ଗଠନ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ମାନ୍ଦ୍ରାଜ ସ୍ଥାନର। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱରେ ପରିଚାଳିତ ଭାରତୀୟ ଜାତୀୟ ବାହିନୀର ମହିଳା ସ୍ୱେଚ୍ଛାସେବୀ ବାହିନୀର ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ଝାନ୍ସୀ ରାଣୀ ରେଜିମେଣ୍ଟ ଥିଲା। ସ୍ୱାଧୀନ ଭାରତରେ କେଉଁ ମସିହାରେ ଯୌତୁକ ନିରୋଧ ଆଇନ ପ୍ରଣୀତ ହୋଇଥିଲା ନା 1961 ମସିହାରେ। ମହିଳାମାନଙ୍କ ଆନ୍ଦୋଳନ ଯୋଗୁଁ କେଉଁ ମସିହାରେ ଯୌତୁକ ନିରୋଧ ଆଇନର ସଂଶୋଧନ କରାଯାଇଥିଲା? 1984 ମସିହା। ସତୀକରଣ ନିବାରଣ ଆଇନ କେଉଁ ମସିହାର ଭାରତ ସଂସଦରେ ଗୃହୀତ ହୋଇଥିଲା ନା 1987 ମସିହାର। କେଉଁ ମସିହାରୁ ଭାରତରେ ଜାତୀୟ ମହିଳା ଆୟୋଗ ଗଠିତ ହୋଇଛି? 1992 ମସିହାରୁ। ପରିବେଶ ସୁରକ୍ଷା ପାଇଁ ଉଦ୍ଦିଷ୍ଟ ଚିପକୋ ଆନ୍ଦୋଳନର କିଏ ନେତୃତ୍ୱ ନେଇଥିଲେ? ସୁନ୍ଦରଲାଲ ବହୁଗୁଣା ନେତୃତ୍ୱ ନେଇଥିଲେ। ନର୍ମଦା ଉପତ୍ୟକାର ସୁରକ୍ଷା ପାଇଁ ଉଦ୍ଦିଷ୍ଟ ପରିବେଶ ଆନ୍ଦୋଳନ ନର୍ମଦା ବଚାଓ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ମେଧା ପାଟକର ନେଇଥିଲେ ଏହାର ନେତୃତ୍ୱ। ଓଡ଼ିଶାରେ ବାଲକୋ ହଟାଓ ଗନ୍ଧମାର୍ଦ୍ଦନ ବଚାଓ ପରିବେଶ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ ନା ଭବାନୀ ଶଙ୍କର ହୋତା। ଚିଲିକାକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ସଂଗଠିତ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ ନା ବାଙ୍କ ବିହାରୀ ଦାସ ଏହାର ନେତୃତ୍ୱ ନେଇଥିଲେ। ଭାରତ ସରକାର କେଉଁ ମସିହାରୁ ଜଙ୍ଗଲ ସଂରକ୍ଷଣ ଆଇନ ପ୍ରଣୟନ କରିଛନ୍ତି? 1980 ମସିହାରୁ। ଗଙ୍ଗା ନଦୀକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ସରକାର କେଉଁ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ନା ଗଙ୍ଗା କାର୍ଯ୍ୟାନୁଷ୍ଠାନ ଯୋଜନାଟି କାର୍ଯ୍ୟକାରୀ କରୁଛନ୍ତି। କିଏ ପୋସ୍କୋ ବିରୋଧୀ ଆନ୍ଦୋଳନର ମୁଖ୍ୟ ନେତୃତ୍ୱ ନେଇଥିଲେ? ଅଭୟ ସାହୁ। ଅଭୟ ସାହୁ ଏହାର ନେତୃତ୍ୱ ନେଇଥିଲେ। କେଉଁ ନଦୀ ଉପରେ ନିର୍ମିତ ହୀରାକୁଦ ବହୁମୁଖୀ ନଦୀବନ୍ଧ ଯୋଜନାରେ କ୍ଷତିଗ୍ରସ୍ତ ସ୍ଥାନୀୟ ବାସିନ୍ଦା ବିସ୍ଥାପନ ବିରୋଧୀ ଆନ୍ଦୋଳନରେ ସାମିଲ ଅଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ମହାନଦୀ। ସିଙ୍ଗୁର ଜମି ଅଧିଗ୍ରହଣକୁ ବିରୋଧ କରି ଏକ ବିସ୍ଥାପନ ବିରୋଧୀ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ ନା ତୃଣମୂଳ କଂଗ୍ରେସ ନେତ୍ରୀ ସୁଶ୍ରୀ ମମତା ବାନାର୍ଜୀ। ଓଡ଼ିଶାର କେଉଁଠାରେ କ୍ଷେପଣାସ୍ତ୍ର ଘାଟିକୁ ବିରୋଧ କରି ବିସ୍ଥାପନ ବିରୋଧୀ ଆନ୍ଦୋଳନ ଆରମ୍ଭ ହୋଇଥିଲା? ବାଲିଆପାଳଠାରେ। ପୋସ୍କୋ ପ୍ରତିଷ୍ଠାକୁ ବିରୋଧ କରି ଆନ୍ଦୋଳନ କରୁଥିବା ସଂଗଠନର ନାମ କ'ଣ ଥିଲା? ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତି ନାମ ଥିଲା। ବିଷ୍ଣୋଇ ପରିବେଶ ସୁରକ୍ଷା ଆନ୍ଦୋଳନରେ କେଉଁ ମହିଳା ନେତୃତ୍ୱ ନେଇଥିଲେ ନା ଅମୃତା ଦେବୀ ଏହାର ନେତୃତ୍ୱ ନେଇଥିଲେ। ନାରୀ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ କ'ଣ ନା ମହିଳା ବା ନାରୀମାନଙ୍କୁ ପୁରୁଷମାନଙ୍କ ସହିତ ସମାନ ଅଧିକାର ପ୍ରଦାନ, ନାରୀ ନିର୍ଯାତନାକୁ ବନ୍ଦ କରିବା ହେଉଛି ନାରୀ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ। କେଉଁ ସମାଜ ସଂସ୍କାରକଙ୍କ ଉଦ୍ୟମରେ ଭାରତରେ ବିଧବା ବିବାହ ଆଇନ ପ୍ରଣୀତ ହୋଇଥିଲା?
ନା ସମାଜ ସଂସ୍କାରକ ହେଉଛନ୍ତି ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ତାଙ୍କର ଉଦ୍ୟମରେ ହିଁ ଭାରତରେ ବିଧବା ବିବାହ ଆଇନଟି ପ୍ରଣୀତ ହୋଇଥିଲା। ନେତାଜୀଙ୍କଠାରେ ଗଠିତ ଭାରତୀୟ ଜାତୀୟ ବାହିନୀରେ କେଉଁ ମହିଳା ସ୍ୱେଚ୍ଛାସେବୀ ବାହିନୀ କାର୍ଯ୍ୟ କରୁଥିଲେ? ଏହାର ଉତ୍ତର ହେବ ଯେ ନେତାଜୀଙ୍କ ଦ୍ୱାରା ଗଠିତ ଭାରତୀୟ ଜାତୀୟ ବାହିନୀରେ ଝାନ୍ସୀ ରାଣୀ ରେଜିମେଣ୍ଟ, ଯିଏକି ସ୍ୱେଚ୍ଛାସେବୀ ବାହିନୀର କାର୍ଯ୍ୟ କରୁଥିଲେ। ପରିବେଶ କହିଲେ ତୁମେ କ'ଣ ବୁଝ? ନା ସମସ୍ତ ଜୈବିକ, ଅଜୈବିକ ତଥା ଭୌତିକ ଉପାଦାନ ଗୁଡ଼ିକର ସମଷ୍ଟି, ଯେଉଁଠାରେ କି ସମସ୍ତ ଜୀବଜଗତ ସେମାନଙ୍କର ଜୀବନ ଧାରଣ ପ୍ରକ୍ରିୟାକୁ ସମ୍ପାଦନ କରନ୍ତି, ତାକୁ ହିଁ ପରିବେଶ ବୋଲି କୁହାଯାଏ। ଉତ୍ତର ଭାରତରେ ଜଙ୍ଗଲ ଅବକ୍ଷୟକୁ ରୋକିବା ପାଇଁ ସଂଗଠିତ ପରିବେଶ ସୁରକ୍ଷା ଆନ୍ଦୋଳନର ନାମ କ'ଣ? ଏହାର ଉତ୍ତର ହେଉଛି ଚିପକୋ ଆନ୍ଦୋଳନ। ସର୍ଦ୍ଦାର ସରୋବର ନଦୀବନ୍ଧ ଯୋଜନାକୁ ବିରୋଧ କରି ପରିବେଶ ସୁରକ୍ଷା ଓ ବିସ୍ଥାପନ ବିରୋଧୀ ଆନ୍ଦୋଳନର ନାମ କ'ଣ ରହିଥିଲା? ଏହାର ନାମ ରହିଥିଲା ନର୍ମଦା ବଚାଓ ଆନ୍ଦୋଳନ। ଓଡ଼ିଶାରେ ସଂଗଠିତ ଦୁଇଟି ପରିବେଶ ସୁରକ୍ଷା ଆନ୍ଦୋଳନର ନାମ ଲେଖ। ଗୋଟିଏ ହେଉଛି ଚିଲିକା ବଚାଓ ଆନ୍ଦୋଳନ, ଅନ୍ୟଟି ହେଉଛି ବାଲକୋ ହଟାଅ ନହେଲେ ଗନ୍ଧମାର୍ଦ୍ଦନ ବଚାଓ ଆନ୍ଦୋଳନ। ଆତଙ୍କବାଦ କହିଲେ କ'ଣ? ନା ଯେତେବେଳେ ଗୋଟିଏ ଗୋଷ୍ଠୀ ତାର ରାଜନୈତିକ ଅଭିଳାଷ ବା ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ପୂରଣ କରିବା ପାଇଁ ହିଂସାତ୍ମକ ପନ୍ଥାକୁ ଆପଣେଇଥାଏ, ଯେପରିକି ହିଂସାତ୍ମକ ପନ୍ଥା ଗୁଡ଼ିକ କ'ଣ? ହତ୍ୟା, ଅପହରଣ, ବୋମା ବିସ୍ଫୋରଣ, ଏଗୁଡ଼ିକ ହେଉଛି କ'ଣ ହିଂସାତ୍ମକ ପନ୍ଥା। ତାକୁ ଯେତେବେଳେ ଆପଣାଏ ବା ଗ୍ରହଣ କରିଥାଏ, ତାକୁ ଆତଙ୍କବାଦ ବୋଲି କୁହାଯାଇଥାଏ। ଏହା ହେଉଛି କ'ଣ ନା ଜାତୀୟ ସଂହତି ଓ ବିଶ୍ୱ ଶାନ୍ତି ପ୍ରତିଷ୍ଠା ପଥରେ ଯାହାକି ମୁଖ୍ୟ ପ୍ରତିବନ୍ଧକ ସାଜେ। ଶେଷ ପ୍ରଶ୍ନ ରହିଛି, ଭୂମିପୁତ୍ର ବା ସନ୍ ଅଫ୍ ସୋଲ୍ ତତ୍ତ୍ୱ କହିଲେ କ'ଣ? ଏହାର ଉତ୍ତର ହେବ ଯେ ଭୂମିପୁତ୍ର ତତ୍ତ୍ୱ ହେଉଛି କ'ଣ ଆଞ୍ଚଳିକତାବାଦର ଏକ ସ୍ୱରୂପ, ଯାହାକି ନିଯୁକ୍ତି ବା ବିଶେଷ ସୁଯୋଗ ପ୍ରଦାନ କ୍ଷେତ୍ରରେ ସ୍ଥାନୀୟ ଲୋକମାନଙ୍କୁ କେବଳ ସୁଯୋଗ ଦେବା ପାଇଁ ଦାବି କରିଥାଏ। ଏ ଥିଲା ପିଲାମାନେ 33 ଗୋଟି ପ୍ରଶ୍ନ, 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଜାତି ନିର୍ମାଣର କେତୋଟି ସମସ୍ୟାର। ପୂର୍ବରୁ ତ ଆମେ MCQs ଆଲୋଚନା କରିଥିଲେ। ପୂର୍ବ ଆଲୋଚନାଟି ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓଟି ରହିଛି, ଦେଖିଦେବେ। ତାହେଲେ ବର୍ତ୍ତମାନ ଆଲୋଚନା ଏଇଠି ଶେଷ କରିବା। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.